ନୂଆଦିଲ୍ଲୀରେ ସଦ୍ୟ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀକୁ ଆସିଥିବା ସମସ୍ତ ସଦସ୍ୟ ଦେଶମାନେ ଦିଲ୍ଲୀ ଘୋଷଣାନାମାକୁ ଗ୍ରହଣ କରିବା ପରେ ଏହାକୁ ସଫଳ ବୋଲି ବିବେଚନା କରାଯାଉଛି। ତେବେ ଅଧିକାଂଶ ଲୋକେ ଜାଣନ୍ତି ନାହିଁ ଯେ ଚଳିତ ବର୍ଷ ଜି-20 ଶିଖର ସମ୍ମିଳନୀ ଆୟୋଜନ ପାଇଁ ଭାରତ ସରକାର ବିପୁଳ ପରିମାଣରେ ଅର୍ଥ ଖର୍ଚ୍ଚ କରିଥିଲେ। ଭାରତର ଜି-20 ଶିଖର ସମ୍ମିଳନୀ ଏପର୍ଯ୍ୟନ୍ତ ସବୁଠାରୁ ବ୍ୟୟବହୁଳ ଜି-20 ବୈଠକରେ ପରିଣତ ହୋଇଛି, ଯେଉଁଥିରେ ଅଧିକାଂଶ ଅର୍ଥ କେନ୍ଦ୍ରୀୟ ଦିଲ୍ଲୀର ନବୀକରଣ ଓ ପୁନରୁଦ୍ଧାର ଏବଂ ଜି-20 ଆୟୋଜନସ୍ଥଳୀ ଭାରତ ମଣ୍ଡପମ ନିର୍ମାଣରେ ଖର୍ଚ୍ଚ ହୋଇଛି। କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କ ଏକ ସରକାରୀ ବିବୃତ୍ତି ଅନୁଯାୟୀ ସରକାର ଦିଲ୍ଲୀ ପୁଲିସ, ପିଡବ୍ଲ୍ୟୁଡି, ଏମ୍ସିଡି, ଡିଡିଏ ଏବଂ ଏନ୍ଏଚ୍ଏଆଇ ସମେତ ଦିଲ୍ଲୀର ଅନେକ ବିଭାଗକୁ ଏଥିପାଇଁ ପାଣ୍ଠି ଆବଣ୍ଟନ କରିଥିଲେ, ଯାହାଫଳରେ ଭାରତ ଦ୍ୱାରା ଆୟୋଜନ କରାଯାଇଥିବା ଜି-20 ଶିଖର ସମ୍ମିଳନୀର ମୋଟ ଖର୍ଚ୍ଚ 4000 କୋଟି ଟଙ୍କାରୁ ଅଧିକ ହୋଇଛି। ଜି-20 ଶିଖର ସମ୍ମିଳନୀ ପୂର୍ବରୁ ଜାତୀୟ ରାଜଧାନୀର ରାସ୍ତା ନିର୍ମାଣ ଓ ମରାମତି ପାଇଁ 700 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ମନ୍ତ୍ରୀ ଲେଖି ଉଲ୍ଲେଖ କରିଛନ୍ତି। ଦିଲ୍ଲୀ ପୁଲିସକୁ 340 କୋଟି ଟଙ୍କା ଦିଆଯାଇଥିଲା। ଲେଖିଙ୍କ ଟ୍ୱିଟ୍ ଅନୁଯାୟୀ ଅଧିକାଂଶ ପାଣ୍ଠି ଆଇଟିପିଓ ସହ ଜଡ଼ିତ ଥିଲା, ଯାହାକି 3600 କୋଟି ଟଙ୍କାରୁ ଅଧିକ ରହିଥିଲା। ତେବେ ଏହି ପାଣ୍ଠି ସ୍ଥାୟୀ ସମ୍ପତ୍ତି ସୃଷ୍ଟି ଏବଂ ଆଇଟିପିୟୁ ବାବଦରେ ଖର୍ଚ୍ଚ ହୋଇଛି, ଯାହା କେବଳ ଜି-20 ଶିଖର ସମ୍ମିଳନୀ ଆୟୋଜନରେ ସୀମିତ ନୁହେଁ। ଏହା ଜରିଆରେ ଭାରତରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ସର୍ବକାଳୀନ ସର୍ବାଧିକ ବ୍ୟୟବହୁଳ ବୈଶ୍ୱିକ ବୈଠକରେ ପରିଣତ ହୋଇଛି, ଯାହାର ମୋଟ ଖର୍ଚ୍ଚ 4100 କୋଟି ଟଙ୍କାରୁ ଅଧିକ ହୋଇଛି। ତେବେ ଜି-20 ଶିଖର ସମ୍ମିଳନୀରେ ଭାରତ ଏକମାତ୍ର ଦେଶ ନୁହେଁ ଯିଏକି ବିପୁଳ ପରିମାଣରେ ଅର୍ଥ ବ୍ୟୟ କରିଛି। ଦ ଇକୋନୋମିଷ୍ଟର ଏକ ରିପୋର୍ଟ ଅନୁଯାୟୀ ଚୀନ୍ ଏପର୍ଯ୍ୟନ୍ତ ସବୁଠାରୁ ବ୍ୟୟବହୁଳ ଜି-20 ଶିଖର ସମ୍ମିଳନୀ ଆୟୋଜନ କରିଛି ଏବଂ 1.9 ଲକ୍ଷ କୋଟି ଟଙ୍କା ବା 24 ବିଲିୟନ ଆମେରିକାନ ଡଲାରରୁ ଅଧିକ ଖର୍ଚ୍ଚ କରିଛି। ଚୀନ୍ 2016 ଜି-20 ଶିଖର ସମ୍ମିଳନୀରେ ହାଙ୍ଗଜୋ ସହରରେ ଆୟୋଜନ କରିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିବା ସବୁଠାରୁ ବ୍ୟୟବହୁଳ ଜି-20ରେ ପରିଣତ ହୋଇଛି। ଏହା ବ୍ୟତୀତ କାନାଡା 2010ରେ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ 4300 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।